ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଥିବାବେଳେ ଏବେ କିନ୍ତୁ ବଙ୍ଗୋପସାଗର ସମୁଦ୍ର ମଝିରେ ଫସି ରହିଛନ୍ତି 15ଟି ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ପାଖରେ ଥିବା ସୁବର୍ଣ୍ଣପୁର ଦ୍ୱୀପରେ 15ଟି ପରିବାର ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଉଦ୍ଧାର କରିପାରିନି, ଯାହାକୁ ନେଇ ଏବେ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ବିଦ୍ୟୁତ ସେବା, ପାନୀୟ ଜଳ ସମେତ କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ନାହିଁ। ନିର୍ବାଚନ ଆସିଲେ ନେତାଙ୍କର ସୁଅ ଛୁଟୁଥିବା ବେଳେ ରାତି ପାହିଲେ ବାତ୍ୟା ଦାନା ଆହୁରି ଶକ୍ତିଶାଳୀ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ବାତ୍ୟା ଖବର ପହଞ୍ଚି ପାରିନାହିଁ। ଛୋଟ ଛୁଆ, ଗୃହପାଳିତ ପଶୁ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଏତେ ପରିବାର ଗୁଡ଼ିକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।